ନମସ୍କାର। ଓଜେଟାର ସମସ୍ତ ଆଶାୟୀ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଅଭିନନ୍ଦନ ଯେ ସେମାନଙ୍କ ପାଇଁ ସେମାନଙ୍କର ଯେଉଁ ବହୁ ପ୍ରତୀକ୍ଷିତ ଜେଟି ନୋଟିଫିକେସନ୍ ବା ଜେଟିର ଯେଉଁ ଗାଇଡ଼ଲାଇନ୍ସ ଆସିସାରିଛି, ସେ ଗାଇଡ଼ଲାଇନ୍ସର କିଛି ତ୍ରୁଟି ଥିଲା ବା ତ୍ରୁଟି ସେଟାକୁ ଆମକୁ ବୁଝିବାର ତ୍ରୁଟି ହେଉ ବା ସେମାନଙ୍କ ଲେଖିବାର ତ୍ରୁଟି ହେଉ, ସେ ବିଷୟରେ ଆମେ ଯେତେବେଳେ ସନ୍ଧାନ ପାଇଲୁ, ଆମ ପିଲାମାନେ ଯେତେବେଳେ ଅଭିଯୋଗ କଲେ ମିଟିଂ ମାଧ୍ୟମରେ, ତାକୁ ଆମେ ସିଧାସଳଖ ନେଇକି ଯାଇଥିଲୁ ଆମର ମନ୍ତ୍ରୀଙ୍କ ପାଖକୁ ଏବଂ ପ୍ରିନ୍ସିପାଲ ସେକ୍ରେଟାରୀଙ୍କ ପାଖକୁ ଏବଂ ଡାଇରେକ୍ଟରଙ୍କ ପାଖକୁ, ଯେଉଁଟାକୁ ସେ ଗୁରୁତ୍ୱର ସହିତ ନେଇ ଆମକୁ ମାନେ 24 ତାରିଖ ଦିନ ଏକ ସମୟ ଦେଇଥିଲେ। କିନ୍ତୁ 24 ତାରିଖ ଦିନ ଯେତେବେଳେ ନ ହେଲା, ପୁଣି ଆମେ 25 ତାରିଖ ଦିନ ମ୍ୟାଡ଼ାମଙ୍କ ନିର୍ଦ୍ଦେଶରେ ଆମେ ଯାଇଥିଲୁ, ସଚିବାଳୟକୁ ଯାଇଥିଲୁ। ଏବଂ ସଚିବାଳୟକୁ ଗଲା ପରେ ସେଠି ଆମେ ଦେଖିଲୁ ଯେ ଆମର ଯିଏ ପରାମର୍ଶଦାତା ଅଛନ୍ତି, ପରାମର୍ଶଦାତାଙ୍କୁ ଯେତେବେଳେ ଏସବୁ ଜିନିଷ ପଚାରିଲୁ, ସେ କହିଲେ ଏମିତି ସିଲେକ୍ସନ୍ କେବେ ବି ହେବନି, କାହିଁକି ନା ଆମର ହେଉଛି ଏଇଟା ଗୋଟେ ଷ୍ଟେଟ୍ ସିଲେକ୍ସନ୍ ହେଇକି ହେବ ବୋଲି ଏକଥା ମେନସନ୍ ହେଇଛି। ତାପରେ ତଥାପି ଯଦି ତୁମର କ୍ଲିୟର ହେଉନାହିଁ, ମୁଁ ତୁମକୁ ଯିଏ ଗାଇଡ଼ଲାଇନ୍ସ ପ୍ରିପେୟାର କରିଛନ୍ତି ତାଙ୍କ କତିକି ପଠାଇ ଦେଉଛି। ତ ତାଙ୍କ ସହିତ ଯେତେବେଳେ ଆମେ ତାଙ୍କ ପାଖକୁ ଗଲୁ, ପାଖାପାଖି ଆମର 15ରୁ 20 ମିନିଟ୍ ଆଲୋଚନା ହେଲା ପରେ ପ୍ରତିଟି ପ୍ରଶ୍ନର ସାର୍ ଧୈର୍ଯ୍ୟର ସହିତ ଉତ୍ତର ଦେଲେ। ସାର୍ଙ୍କୁ ବି ବହୁତ ବହୁତ ଧନ୍ୟବାଦ ଯେ ଆମର ପ୍ରତିଟି ପ୍ରଶ୍ନର ଧୈର୍ଯ୍ୟର ସହିତ ଉତ୍ତର ଦେଲେ। ଉତ୍ତର ଦେଲେ ସେ ଏଇଆ ଯେ ପ୍ରଥମେ ଆମେ କ'ଣ କରିବୁ ନା 20,000 କ୍ୟାଣ୍ଡିଡେଟ୍କୁ ବାଛି ନେବୁ। 20,000 ଯୋଗ୍ୟ ପ୍ରାର୍ଥୀଙ୍କ ଭିତରୁ ଆମେ ଜିଲ୍ଲା ପ୍ରିଫରେନ୍ସ, ସେମାନେ ଯେଉଁ ଯେଉଁ ଜିଲ୍ଲା ଦେଇଥିବେ ସେଇ ଜିଲ୍ଲା ଅନୁସାରେ ସେମାନଙ୍କୁ ଭାଗ କରିଦେବୁ। ତ ଏଇ ଯେଉଁ ଇନଫର୍ମେସନଟି ଆମେ ସେଦିନ ବହୁ କଷ୍ଟ କରିକି ଆମେ ସେମାନଙ୍କ ପାଖରୁ ଆଣିଲୁ, ଆଣିସାରିଲା ପରେ ଆପଣଙ୍କୁ ମିଟିଂ ମାଧ୍ୟମରେ ଆମେ ଜଣେଇ ଦେଇଥିଲୁ। ଜଣେଇ ଦେବାର ପରେ ସେତେବେଳେ ଆମେ ଦେଖିଲୁ ଯେ ବହୁତ ଗୁଡ଼ା, ସେଦିନ ତ ମିଟିଂରେ ପାଖାପାଖି 800ରୁ ଉର୍ଦ୍ଧ୍ୱ ପିଲା ଜଏନ୍ ହେଇଥିଲେ। ଯେଉଁ 800ରୁ ଉର୍ଦ୍ଧ୍ୱ ପିଲା ଜଏନ୍ ହେଇଥିଲେ ଯେ ସମସ୍ତଙ୍କ ପ୍ରଶ୍ନ ଆମେ ନେଇପାରିନଥିଲୁ। ତ ସେଥିପାଇଁ ଆଜିର ଏଇ ଭିଡ଼ିଓଟି ବନାଗଲା ଯେ କ'ଣ ପାଇଁ ଆମେ ସେଦିନ କ'ଣ ଆମର ସଚିବାଳୟ ଯିବାର ପରବର୍ତ୍ତୀ ଫଳାଫଳ କ'ଣ ମିଳିଲା, ପରବର୍ତ୍ତୀ ପଦକ୍ଷେପ କ'ଣ, ସେ ବିଷୟରେ ଆମେ ଜଣାଇବା ପାଇଁ ଏ ଭିଡ଼ିଓଟି କରିଛୁ। ତ ଏଇ ଯେଉଁ ଫଳାଫଳଟି ମିଳିଲା, ସେଦିନ ବି ଆମକୁ ପିଲା କ୍ୱେଶ୍ଚନ୍ କଲେ ଯେ ଆପଣ ଲିଖିତ ଆକାରରେ ଆଣିଲେ ନାହିଁ କାହିଁକି, ଆପଣଙ୍କୁ ଲେଖିକି ଦେଲେନି, ମୁହଁରେ କହିଦେଲେ, ମୁଁ ଅଧିକାରୀ କାଲି ସକାଳେ ବଦଳିଯିବେ। ତ ଏମିତି ବହୁତ ଗୁଡ଼ା ପ୍ରଶ୍ନ ଆସିଲା। ସେ ପ୍ରଶ୍ନକୁ ନେଇକି ମଧ୍ୟ ଆଜି ସକାଳୁ ମଧ୍ୟ ଆମର ମନୋଜ ଭାଇ ତା ଫୋନରେ କଥା ହେଇଛନ୍ତି ଅଧିକାରୀଙ୍କ ସହିତ। ତ ଅଧିକାରୀଙ୍କ ସହିତ କଥା ହେବା ପରେ ବହୁତ ଗୁଡ଼ା କ୍ୱେଶ୍ଚନ୍ ଆସିଲା, ବହୁତ ଗୁଡ଼ା ଯେଉଁ ପ୍ରଶ୍ନ ଥିଲା, ସେ ପ୍ରଶ୍ନକୁ ଆମେ ସମାଧାନ କରିଛୁ। ଯେମିତିକି ଆପଣ ପଚାରିଲେ ଲିଖିତ ଆକାରରେ କାହିଁକି ଆଣି ହେଲାନି, କାହିଁକି ନା ସେଟା ଗୋଟେ ସେକ୍ରେଟେରିଏଟ୍ ଯେ ଆମର ସାଧାରଣ ଲୋକ
ତାଙ୍କ ଲେଖାଟା ସେ ଜଷ୍ଟିଫାଏ କରୁଛନ୍ତି।
ବାରମ୍ବାର ତାଙ୍କ ଲେଖାଟାକୁ ସେ ଜଷ୍ଟିଫାଏ କରୁଛନ୍ତି।
ଆପଣ ଆସିଲେ ବି ଆପଣଙ୍କୁ ସେଇଆ ବୁଝେଇଦେବେ।
ଜଷ୍ଟିଫାଏ କରୁଛନ୍ତି, କାହିଁକିନା ଗୋଟେ କ'ଣ କରିବାର ମାନେ ସାଙ୍ଗେ ସାଙ୍ଗେ ଯେ ହାତରେ ଜଣେ ଲେଖିଦେବ, ଏମିତି କେବେ ହୁଏନି। ତେଣୁ ତା ପାଇଁ ବି ଯଦି ବି ସେମାନେ ଆମକୁ ଦାବିଟାକୁ କ'ଣ କରିଥିବେ, ମାନେ ବୁଝିଥିବେ, ଯଦି ସେମାନେ ଚିନ୍ତା କରୁଥିବେ ଯେ ଆମେ ତାକୁ ପରିବର୍ତ୍ତନ କରିବୁ, ନୋଟିଫିକେସନ ଦର୍ଶାଇବେ।
ନୋଟିଫିକେସନ ଦର୍ଶାଇଦେବେ।
କାହିଁକିନା କାଲି ଗୋଟେ ପହରଦିନ ଶନିବାର ଥିଲା, କାଲି ରବିବାର, ଆଜି ରବିବାର, ତାପରେ ହେଉଛି ଆମର ସୋମବାର। ସୋମବାର ଦିନ କାଲି କ'ଣ ହେଇଥାନ୍ତା ଜଣା ପଡ଼ିଥାନ୍ତା। କିନ୍ତୁ ଆପଣମାନେ ବ୍ୟସ୍ତ ହେଇକି କହିଲେ ଯେ ଆମ ଫ୍ୟୁଚର କ'ଣ ହବ, ଏଇଟା ଆମ ଫ୍ୟୁଚର ପ୍ରଶ୍ନ। ତ ତେଣୁ ଆମେ ସିଧାସଳଖ କହିଦେଲୁ ଯେ ଆମେ ଯେଉଁ ଯାଇଥିଲୁ ତାର ଫଳାଫଳ କ'ଣ ହେଲା। ତେଣୁ ଆମେ ଆଉ ଏହା ସହିତ ତା ସହିତ ଏକଥା ମଧ୍ୟ କହିଛୁ ଯେ ଆମେ ଆଉ କୌଣସି ପ୍ରକାର ପ୍ରେସର, ଯେମିତିକି ଟ୍ୱିଟର ହଉ ବା ଗ୍ରିଭାନ୍ସ ହଉ।
ସିଏ କହିଲେ ଏଗୁଡ଼ା କରନି କିଛି, ଆମେ ଏଇଆ ହିଁ କରିବୁ।
ବଢିଆ କଥାଟେ କହିଲେ। ସକାଳୁ ଆସିକି ଖୋଲିଲା ବେଳକୁ 400 ମେଲ୍, 200 ଚିଠି ଆସିକି ପହଞ୍ଚୁଛି। ଏହା ଅର୍ଥ କ'ଣ? ମାନେ ତମେ ଭୁଲ ଇଣ୍ଟରପ୍ରିଟେସନ କରୁଛ ଲେଟରଟାକୁ।
ଭୁଲ ଇଣ୍ଟରପ୍ରେଟରେ ଆମକୁ କାହିଁକି ଏତେ
ଭୁଲ ଇଣ୍ଟରପ୍ରିଟେସନ କରୁଛ, କଲା ପରେ ଆପଣ ଚିଠି ଦଉଛନ୍ତି, ଚିଫ ସେକ୍ରେଟାରୀଙ୍କ କତିକି ଚିଠି ଆସୁଛି, ସେମାନେ ଆମକୁ ଫରୱାର୍ଡ କରୁଛନ୍ତି। ତ ଆ ମାନେ ହେଉଛି କ'ଣ ନା ବେଳେ ବେଳେ ମ୍ୟାଡ଼ାମ ଆମ ଉପରେ ବିରକ୍ତ ହେଉଛନ୍ତି। ତେଣୁ ଆଗେ ତମେ ଜିନିଷଟାକୁ ବୁଝ। ବୁଝି ସାରିଲା ପରେ ଓଜେଟା ଏହା ନିଷ୍ପତ୍ତି ନେଲା ଯେ କୌଣସି ଟ୍ୱିଟର କ୍ୟାମ୍ପେନିଂ ଆମେ କରିବୁ ନାହିଁ ଏବେ, କୌଣସି ଗ୍ରିଭାନ୍ସ ଦେବୁନି କି କୌଣସି ଚିଠିପତ୍ର ପଠାଇବୁ ନାହିଁ।
ଆଲୋଚନା ନ କରନ୍ତି ଅଲଗା କଥା।
ବାସ୍, ସବୁଠୁ ବଡ଼ କଥା ହେଉଛି ସେମାନେ ଆମ ସହିତ ସକାରାତ୍ମକ ଆଲୋଚନା କରିଛନ୍ତି। ତ ସେଇ ସକାରାତ୍ମକ ଆଲୋଚନା ଭିତରେ ଆଜି ମଧ୍ୟ ମନୋଜ ଭାଇ ଏବେ କହିବେ ଯେ କ'ଣ ମାନେ ଆଜି ମଧ୍ୟ ସେ ସାର୍ଙ୍କୁ ଫୋନ୍ କରିଛନ୍ତି, ସାର୍ଙ୍କୁ ମେସେଜ କରିଛନ୍ତି ହ୍ୱାଟ୍ସଆପରେ, ସେ କଥା ବି ମନୋଜ ଭାଇ କହିବେ। ତମେ ଟିକେ କହିଦିଅ।
ସେ ଫୋନ୍ କରିଥିଲି, ମୁଁ କହିଲି ସାର୍ ସେଇଆ କଥା, 2016ରେ ପିଲାକୁ ଯଦି କେମିତି ପିଲାଙ୍କୁ ବୁଝେଇବୁ, ଆପଣ ତ କହିଲେ ପିଲାଙ୍କୁ ବୁଝାନ୍ତୁ, ଏଗୁଡ଼ା କିଛି କରନ୍ତୁ ନାହିଁ, କେମିତି ପିଲାଙ୍କୁ ବୁଝେଇବୁ 2016 ଆଉ 23ର ଯେତେବେଳେ ସମାନ ଅଛି। କହିଲେ 16 23ର ଜମା ବି ସମାନ ନାହିଁ। ସେତେବେଳେ ଡିଷ୍ଟ୍ରିକ୍ଟ ପ୍ରାୟୋରିଟି ଯେତେବେଳେ ମେନ୍ ପଏଣ୍ଟ ରଖିଛୁ, ସବ୍ ପଏଣ୍ଟରେ ରଖିଛୁ, ତମେ ଆସିକି ଯଦି କହୁଛ, ତମେ କାଲି ବି ଆସିକି ମଧ୍ୟ ମୋ ଦୁଇଟା ଦେଖେଇ ଦିଅ, କ'ଣ ଡିଫରେନ୍ସ ଅଛି ମୁଁ ବୁଝେଇଦେବି, ଏଇଆ କହିଛନ୍ତି। ତଥାପି ମୁଁ ସାର୍ଙ୍କୁ ରିକ୍ୱେଷ୍ଟ କରିଛି, ମୁଁ କହିଲି ସାର୍ ଆଉ ତାକୁ କେମିତି ପିଲାଙ୍କ ମନରୁ ସଂଶୟ ଦୂର ହେବ, କ'ଣଟା କରିହେବ ଦେଖିବା, ଆସ କାଲି, ଏତିକି ହେଇଛି କଥା। ତାପରେ ସେ ପରିବର୍ତ୍ତନ ହେଇଯିବା କଥା କହିଲେ ନା ନୋଡାଲ ଅଫିସର କୌଣସି କାର୍ଯ୍ୟ ଅଧା ମଝିରୁ ନୋଡାଲ ଅଫିସରଙ୍କୁ କଢ଼ାଯାଏନି, ଯଦି ସେମିତି କିଛି ଗୁରୁତର ଅଭିଯୋଗରେ ସେ ଅଭିହିତ ନ ହୁଅନ୍ତି, କାରଣ ନୋଡାଲ ଅଫିସର ହିଁ ସବୁ ଯାକ ପ୍ରୋସେସ୍ ଜାଣିଥାନ୍ତି, କାହାକୁ କଣ୍ଟାକ୍ଟ କରିବାକୁ ପଡ଼ିବ, କ'ଣ କରିବାକୁ ପଡ଼ିବ, ତେଣୁକରି ତାଙ୍କୁ ସହଜେ ଚେଞ୍ଜ କରାଯାଏନି। ଆଉ ତମେ ଆସ ଆସ, କାଲି ଆମେ ପୁଙ୍ଖାନୁପୁଙ୍ଖ କଥା ହେଇଯିବା। ଏସବୁ କଥା ପରେ ଆମେ ସେ ତ ରାଜି ଅଛନ୍ତି ଆମ କଥାରେ। ତେଣୁକରି ଯଦି କିଏ ପର୍ସନାଲ ଆସିଲେ ବି ସେ ବୁଝେଇଦେବେ। ଯଦି କିଏ ପର୍ସନାଲ ବୁଝିବାକୁ ଚାହୁଁଛେ, ଏମିତି ନୁହେଁ ଯେ ଆମେ କାହାକୁ ବିରୋଧ କରୁଛୁ। ଓଜେଟା ଏଥିରେ ଭାଗ ନୁହେଁ।
ବା ଏଇ ଯୋଉ ସାମୂହିକ ଅଭିଯୋଗ, ସାମୂହିକ ଅଭିଯୋଗ, ସାମୂହିକ ଅଭିଯୋଗର ମାଇନସ୍ ପଏଣ୍ଟ ହେଉଛି ଏଇଆ କି ଗୋଟେ ସମାନ ପ୍ରକାରର ଅଭିଯୋଗ ଯେତେବେଳେ ବାରମ୍ବାର ଆସେ, 5 10ଟା ଅଭିଯୋଗ ପରେ ସେମାନଙ୍କୁ ଡିସ୍ପୋଜ କରିଦିଆଯାଏ ଅଲଗାକୁ କି ତାଙ୍କର ଆଉଟକମ୍ ଯାହା ଆସିବ ଆମେ ତମକୁ ଜଣେଇଦେବୁ। ତେଣୁକରି ଯେତେବେଳେ ସେମାନେ ସକାରାତ୍ମକ ଆଲୋଚନା ତା ମାନେ କ'ଣ ଆମେ କହିଦେଲୁ ବୋଲି ଓଜେଡାରେ କ'ଣ ଅଲଗା ପିଲା ଆସିବେନି? ଓଜେଡାରେ ଯିଏ ଅଛନ୍ତି, ଓଜେଡାରେ ଯିଏ ସାହାଯ୍ୟ କରନ୍ତି ଆସିବେ। ସେ ଯଦି ବୁଝିପାରିବେ ତାଙ୍କର ଆସିବେ। କିନ୍ତୁ ଓଜେଡା ଯୋଉ ସାମୂହିକ, ଯୋଉଟା ସାମୂହିକ
ସଂଘବଦ୍ଧ ଭାବରେ ସେମିତି କିଛି କାମ କରିବ
ଗଣ କର୍ତ୍ତବ୍ୟ ଯୋଉଟା, ଯେମିତି ଆମେ ସଂଘବଦ୍ଧ ଭାବରେ ଡାକିଲେ ଆମେ ପୋଲିସ ପରମିଶନଟେ କରୁ, କି ଆମେ ସଂଘବଦ୍ଧ ଡାକିଲେ ଆମେ ଗୋଟେ ବାଇକ୍ରେ ବନ୍ଦୋବସ୍ତ ଯେମିତି ଷ୍ଟ୍ରାଇକ୍ ବେଳେ କରୁ, ସେମିତି ବନ୍ଦୋବସ୍ତ ଓଜେଡା କରୁନି। ତେଣୁକରି ବ୍ୟକ୍ତିଗତ ଭାବରେ କାହାର ଯଦି ଅସନ୍ତୁଷ୍ଟି ଅଛି, ସେ ଆସିକି ବୁଝିବ, ସେଟା କାହାକୁ ବ୍ରେକ୍ ନାହିଁ। କାଲି ନମିତା ଯଦି ସେମିତି, ନମିତା ଯଦି କୋଉ ଗ୍ରୁପରେ ଜଣକୁ କହିଦେଲେ, କହିଲେ ସେ କହିଲେ ଆମେ ଡିଷ୍ଟ୍ରିକ୍ଟ ପାଇଁ ଲାଗିବ ନା, ତୋର ଯଦି ପର୍ସନାଲ ଲାଗିବାର ଅଛି ବା ଜଷ୍ଟିଫାଇ ଲାଗୁଛି ଲାଗ। ଗଣତାନ୍ତ୍ରିକ ସମାଜରେ କାହାକୁ କିଏ ଆଭଏଡ୍ କରିପାରିବନି। କ'ଣ ଆଡମିନ୍ ପାୱାର ଦେଖିକି ଡିଲିଟ୍ କରିଦେବା ନା ତମେ ନ କର ଜବରଦସ୍ତି କହିବା କିଛି ଠିକ୍ ହବ? ସେ ତାକୁ ନେଇକି ବୁଲା ହେଲା। ତେଣୁକରି ସେଇଟା ହେଉଛି ଭୁଲ ଭାଲ କଥା। ଯଦି କିଏ କ'ଣ କରୁଛ, କର୍ତ୍ତବ୍ୟ ମାଧ୍ୟମରେ ନିଜ ସମାନ୍ତରାଳ ଭାବରେ କର୍ତ୍ତବ୍ୟରେ ଆଗେଇ ଚାଲ। କାହାର କେତେ କାହା ପ୍ରତି ଗ୍ରହଣୀୟତା ଆସିବ ସେଇଟା ଅଲଗା କଥା। ଆଉ ନିଜ କର୍ତ୍ତବ୍ୟକୁ ନିଜେ କଷଟି ପଥରରେ ଘଷିକି ପୁରା ସମାଜ ପାଇଁ ଡେଡିକେଟେଡ୍ କର ତାକୁ। ଆଉ କାହାକୁ ନେଇକି ପର୍ସନାଲ ଆକ୍ଷେପ କରିଦେବା, କାହାର ସ୍କ୍ରିନସଟ୍ ବୁଲେଇବା, କାହାର ଫଟୋ ବୁଲେଇବା, ଏଗୁଡ଼ା ସବୁ ହୀନ ମାନସିକତାର କର୍ତ୍ତବ୍ୟ। ଏଇଟା ଠିକ୍ ନୁହଁ। ଏଇଟା ବି ମୁଁ କହିବାକୁ ଚାହୁଁନି ଏଠି। କିନ୍ତୁ ଆଜିର ମିଟିଂ ମଧ୍ୟ ଆମେ ରଖିଛୁ, 8ଟା ବେଳେ ମିଟିଂ ଅଛି। ଏଠି ଡେସ୍କ୍ରିପସନରେ ମୁଁ ଲିଙ୍କ୍ ଦେଇଦେବି କ'ଣ ପାଇଁ ମିଟିଂ ଅଛି। କିଛି ନାହିଁ, ଆପଣମାନେ ଯେଉଁ ଓଜେଡା ବିରୁଦ୍ଧରେ ସନ୍ଦେହ ଅଛି କି କ'ଣ ପଦକ୍ଷେପ ନେଉଛି, କ'ଣ ପଦକ୍ଷେପ ନେବ, ଆପଣମାନଙ୍କର ପର୍ସନାଲ କ୍ୟୁରିଜ୍ ସେଦିନ ଥିଲା, ଆମର ଏଇ ସାର୍ଟିଫିକେଟ୍ ଅଛି।
ସେଇଟା ଗୋଟେ ସବୁଠୁ ବଡ ଇସ୍ୟୁ ଥିଲା ଯେ ପର୍ସନାଲ କ୍ୟୁରି
ବହୁତ ଥିଲା ସେଦିନ, ବହୁତ ଥିଲା ସେଦିନ। ଆମେ କିନ୍ତୁ ଇଗ୍ନୋର କରିଥିଲୁ।
ତେଣୁ ସେଇଟାକୁ
ଇଗ୍ନୋର କରିଥିଲୁ ଯଦି ଆମେ ପିଲାଙ୍କୁ କହିଥିଲୁ କି ଆମେ ଆଗକୁ ଗୋଟେ ମିଟିଂ ମିଟିଂ କରିବୁ ମାନେ ଆଜି ହିଁ ରବିବାର, ଆମର ରବିବାର ଆମେ ନର୍ମାଲି ରଖୁ, ସେଥିଲାଗି ରଖିଛୁ।
ମିଟିଂ ରଖିବୁ।
ଏମିତି ନୁହେଁ କି କାହା ବିରୁଦ୍ଧରେ କି କୋଉ ଡେଟ୍ ଦେଖିକି ଆମେ ରଖିଛୁ। ସେଥିଲାଗି ପର୍ସନାଲ ଅଛି, ଆପଣ ଜଏନ୍ ହେଲେ ଜାଣିବେ। ଆଉ ଆପଣଙ୍କୁ
ଆଜି ବି କାହାର ଆମେ କାହାର ବିରୋଧ କରିବାର ନାହିଁ କି ଆପଣ ଆମେ କେବଳ ଆପଣଙ୍କ କ୍ୱେରି ନେବୁ, କ୍ୱେରି ବିଷୟରେ ହିଁ ଡିସ୍କସନ ହବ।
ଆଉ ତାକୁ ସିରିଆଲି କରିବା, ଶାନ୍ତି ଶୃଙ୍ଖଳାର ସହିତ କରିବା।
ଶାନ୍ତି ଶୃଙ୍ଖଳାର ସହିତ ଆସନ୍ତୁ, କଥା ହେବା।
ଏମିତି କାହାକୁ ବାଧିଲା ଭଳିଆ କଥା କି ଜବରଦସ୍ତି ଜଣଙ୍କ ପରେ ଜଣେ କହିବେ, ଶାନ୍ତି ଶୃଙ୍ଖଳାରେ କଥା ହବ। ସେଦିନ ବହୁତ 828 ଜଣ ଜଏନ୍ ହେଇଥିଲେ। ଭାରି ବିଶୃଙ୍ଖଳା, ଇଏ କହୁଛି, ସେ କହୁଛି, ମତେ ସେ କହିବାକୁ ସୁଯୋଗ ଦଉନାହାନ୍ତି।
ଦେଖନ୍ତୁ, ସେ ତ ଆମ ପିଲାଙ୍କ ଭିତରେ କ୍ୟୁରି ଥିଲା ଯେ ମାନେ କେମିତି କଣ, ବହୁତ ସେମାନେ କ୍ୟୁରିଓସିଟି ନେଇକି ଆସିଛନ୍ତି ଯେ ଆମର କଣ ଗୋଟେ ରେଜଲ୍ଟ ବାହାରିଲା, ଖୁସି ଖବର ଯେତେବେଳେ ଆମେ ଲେଖିଦେଲେ, ସେଟା ଆମର ମାନେ କଣ ପିଲାଙ୍କର ବି ଭୁଲ ନାହିଁ, ପିଲା ସମସ୍ତେ ବହୁତ
ଠିକ ଅଛି, ସେମିତି ହୁଏ, ହବ। ସେଟାକୁ ମ୍ୟାନେଜ କରାହେଲା 2-2.5 ଘଣ୍ଟା ଧରି। ସମସ୍ତଙ୍କୁ ବ୍ୟକ୍ତିଗତ ଭାବରେ ମଧ୍ୟ ଯିଏ ମେସେଜ ଦେଲେ ତାଙ୍କୁ ମଧ୍ୟ ଆଲାଉ କରାହେଲା, କଥା ହେଲେ।
ଆଲାଉ କରାଗଲା। ଶେଷ ଆମେ ପୁରା ପାଖାପାଖି ଶେଷ ପର୍ଯ୍ୟାୟରେ ବି
ସେମାନେ ବି ଆମ ବିପକ୍ଷରେ ଯାଇକି ଲେଖିଲେ। ସେଥିରେ କଣ ଯିଏ
ସେମାନେ ଆମ ବିପକ୍ଷରେ ଯୋଉମାନେ ଆମ ବିପକ୍ଷରେ ଲେଖୁଛନ୍ତି, ଆମେ ତା ପୂର୍ବ ମିଟିଂରେ ତାଙ୍କ ସହିତ ଆମେ 10 ମିନିଟ ସମୟ ଦେଇଛୁ ତାଙ୍କ କ୍ୱେଶ୍ଚନର ସମାଧାନ କରିବା ସେଟା ଛାଡ଼, ଆମେ ତ ଆରମ୍ଭରୁ କହିଛୁ ଯେ ଆମେ କୌଣସି ଦ୍ୱିତୀୟ ସଂଘ କଥା ଆମେ କିଛି ଜାଣି ହିଁ ନାହୁଁ।
ଆରେ ସେଥିରେ ଛାଡ଼। ବର୍ତ୍ତମାନ ବହୁତ ପିଲା ସ୍ୱାର୍ଥ ରହିବେ, ଚାକିରି ବାହାରିଗଲା, ସେକ୍ସନ ସେକ୍ସନ ହେଇଯିବ।
ଛାଡ଼। ସିଏ ତ ଆମର ମୂଳ କଥା ହଉଛି, ଆମେ ବର୍ତ୍ତମାନ ଆମେ ଆମର 35,000 ଯୋଉ ସିଟି ପିଲା ଅଛନ୍ତି ବା ବାକି ଅପର ପ୍ରାଇମେରୀ କଥା ଆମେ ଚିନ୍ତା କରୁଛୁ, ଯୋଉମାନଙ୍କ ପାଇଁ ଆମେ ଆସିକି ଲଢ଼େଇ କରୁଥିଲୁ ସେଇମାନଙ୍କ କଥା ଚିନ୍ତା କରୁଛୁ, ସମସ୍ତଙ୍କର ଯେମିତି କୌଣସି ପ୍ରକାର ଅସୁବିଧା ନ ହୁଏ।
ଆଉ ଲଢିବା ଓଜେଡାକୁ ଯିଏ କହୁଛି ଲଢିବା ତରିକା ଜାଣିନି, ଓଜେଡା କଣ ଲଢିଛି, କେତେ ଲଢିଛି, ଆଉ ସେଇଥିଲାଗି ତା ପରିଚୟ ସୃଷ୍ଟି ହେଇଛି।
ମୂଳ କଥା ସେଠି କଥା ନୁହଁ। ଲଢିବା କେତେବେଳେ ଲଢିବା ଆବଶ୍ୟକ, କେତେବେଳେ ସନ୍ଧି କରିବା ଆବଶ୍ୟକ, କେତେବେଳେ କୂଟନୀତି ଖେଳିବା ଆବଶ୍ୟକ, ଏଇ ଜିନିଷ ବି ଜାଣିବା ଦରକାର। ସବୁବେଳେ ଆପଣ ସବୁବେଳେ ଆପଣ ଲଢି ପାରିବେନି।
ନହେଲେ ସଂଘ ତିଷ୍ଠିବ।
ସବୁବେଳେ ମାନେ ଯେତେବେଳେ ଅଲରେଡି ଗୋଟେ ନୋଟିଫିକେସନ ବାହାରି ସାରିଛି, ତା ବିରୁଦ୍ଧରେ ଲଢେଇ କରିବାର ଅର୍ଥ କଣ? ଏଠି ଯେ ମାନେ ହଉଛି ସରକାରଙ୍କୁ ଚ୍ୟାଲେଞ୍ଜ କରିବା, ସରକାର କହିବେ ଏଇ ପୋଷ୍ଟ ଆଉ 10 ଆଉ 5 ମାସ ଘୁଞ୍ଚେଇ ଦିଅ, ପିଲା ଚାହୁଁନାହାନ୍ତି ନିଯୁକ୍ତି ପାଇଁ, ଆମେ କଣ କରିବୁ? ତେଣୁ ଏଇଟା ସେଇ ଫାଇଲ ତଳେ ଚାପି ହେଇକି ରହିଯିବ। ତେଣୁ ଆମେ ଏ ଜିନିଷ ଚାହୁଁନାହୁଁ। ଆମେ ତେଣୁ ସେଥିପାଇଁ ଆମେ ଆଲୋଚନା ମାଧ୍ୟମରେ ସରକାରଙ୍କ ପାଖରୁ କେମିତି ତଥ୍ୟ ହାସଲ କରିହେବ ସେ ଉପରେ ଫୋକସ୍ କରୁଛୁ। କାଲି ମଧ୍ୟ ଆମକୁ ଡାକିଛନ୍ତି ସଚିବାଳୟରୁ ଯେ ସାର୍ କହିଛନ୍ତି ଆସିବ ବୋଲି ଦୁଇଟାଙ୍କ ଧରିକି, ତ ଆମେ ଦୁଇଟାକୁ ସମାନ୍ତରାଳ ଭାବେ ନେଇକି ଯିବୁ। ଯଦି ବି ଆପଣଙ୍କର ଏ ରିଗାର୍ଡିଂ ବି କିଛି ଇନଫର୍ମେସନ୍ ଅଛି, ଆଜି ଆପଣ ଆସିକି ଗ୍ରୁପରେ ଆମକୁ ପ୍ରଦାନ କରିବେ, ଆମେ ଦେଖିକି ତାକୁ ମଧ୍ୟ କନସିଡର କରିକି ନେଇକି ସାର୍ଙ୍କ ପାଖକୁ ଯିବୁ।
ଏଥିରେ କିଛି ଆଉ ନାହିଁ, ଆସନ୍ତୁ ଆଜି କଥା ହେବା, ଭଲସେ ଆରାମରେ କଥା ହେବା। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର। କିନ୍ତୁ ମନେ ରଖନ୍ତୁ ସଦାବେଳେ, ମାନେ କ'ଣ କି ଆମେ ସମସ୍ତେ ବ୍ୟକ୍ତିଗତ ସ୍ୱାର୍ଥରେ ଜଡ଼ିତ ହେଇଯାଉଛନ୍ତି। ମୁଁ ଏ କାଟାଗୋରୀ, ସେ ସେ କାଟାଗୋରୀ, ସେ ସେ କାଟାଗୋରୀ, ମୋତେ କେମିତି ମିଳିଯିବ, ମୁଁ କେମିତି ଖୁସିରେ ରହିବି, ସେସବୁ ଦେଖନ୍ତୁ। ଲୋକ ଯିଏ ସମୟ ଆସିବ ଯିବ, ଲୋକ ଆସିବେ ମରିବେ, ସରକାର ଆସିବ ଯିବ, କିନ୍ତୁ ଆମେ ଆମ କର୍ତ୍ତବ୍ୟରେ ଆମେ ଟିକେ ସଦାବେଳେ ମାନେ ଯେଉଁଟା ଆମର ଭାରତର କଥା ଚିନ୍ତା କରିବାର ଅଛି, ଦେଶର କଥା ଚିନ୍ତା କରିବାର ଅଛି, ଆମର କ'ଣ ରୁଲ୍ସ ଅଛି, ରେଗୁଲେସନ୍ସ ଅଛି, କେଉଁଟା ସମସ୍ତଙ୍କ ପାଇଁ ହିତକର, କେଉଁଟା ସମସ୍ତଙ୍କ ପାଇଁ ଗ୍ରହଣୀୟ, ସେଟା ଆମକୁ ଟିକେ ଚିନ୍ତା କରିବାର ଅଛି। ଅନ୍ତତଃ ଆମେ ଆଗକୁ ଟିଚର ହେବା, ସବୁ ଚାକିରି କ୍ଷେତ୍ରରେ ଆଶାୟୀଙ୍କର ସ୍ୱାର୍ଥ ନିବେଶୀ ବିବାହୀକରଣ ହେବା ଆଉ ଟିଚର ଯେଉଁମାନେ ହେବେ ସେମାନଙ୍କର ବିବାହୀକରଣ ହେବା ଭିତରେ ଟିକେ ଫରକ ଅଛି। କାରଣ ଆପଣମାନେ ଦେଶକୁ
ଛାଡ଼ନ୍ତୁ, ସେ ବିଷୟରେ ଆମେ ଆଉ ବେଶୀ ଡିସ୍କସନ ବି କରିବାକୁ ଚାହୁଁନୁ। ଆପଣଙ୍କୁ ସିଧାସଳଖ ଆମେ କହୁଛୁ।
ଏତିକି ମନେ ରଖନ୍ତୁ, ଓଜେଡାରେ ସବୁ ଆସେ ସମସ୍ତଙ୍କ ପାଇଁ। ଆବଶ୍ୟକ ପଡ଼ିଲେ ରାସ୍ତାରେ କୌଣସି ବ୍ୟକ୍ତିଗତ କାହାକୁ ଯଦି ନ୍ୟାୟଗତ ଭାବରେ ହରଣ କରାଯାଉଛି ତାକୁ
ମୁଖ୍ୟ କଥା, ନାଇଁ, ସିଧାସଳଖ ଆମକୁ ଲଢ଼େଇ ବି ଆସେ, ଆମକୁ ଏପଟେ ଗ୍ରିଭାନ୍ସ ମାଧ୍ୟମରେ ବି ସରକାରଙ୍କ ସହିତ ଆଲୋଚନା କରିବା ବି ଆସେ। ଧନ୍ୟବାଦ, ରହୁଛୁ, ନମସ୍କାର।